ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ବର୍ତ୍ତମାନର ଲଘୁଚାପ ଦୁର୍ବଳ ହେବା ପରେ ଆଉ ଏକ ଲଘୁଚାପ ଆସିବ, ଯାହାକି ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ। ବାତ୍ୟାରେ ପରିଣତ ହେବା ପରେ ଏହାର ନାମ ହେବ ଆମ୍ପାନ। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳକୁ ଘଷି ହୋଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଯାଇପାରେ। ଏହା ପ୍ରଭାବରେ ଓଡ଼ିଶାରେ ବର୍ଷା ସାଙ୍ଗକୁ ପବନ ପ୍ରକୋପ ପକାଇବା ଆଶଙ୍କା ରହିଛି। ଭାରତୀୟ ପାଣିପାଗ ବିଭାଗର ଜିଏଫ୍ଏସ୍ ମଡେଲକୁ ଅନୁଧ୍ୟାନ କରି କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ଆକଳନ କରିଛନ୍ତି। ଡକ୍ଟର ପଶୁପାଳକଙ୍କ କହିବା ଅନୁସାରେ, ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବା ଦକ୍ଷିଣ ଆଣ୍ଡାମାନ ସାଗରରେ ଥିବା ଲଘୁଚାପ ଘନୀଭୂତ ହେବା ସମ୍ଭାବନା ନାହିଁ। ହେଲେ ଏହାପରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ବାତ୍ୟା ରୂପ ନେଇପାରେ। ଭାରତୀୟ ପାଣିପାଗ ବିଭାଗର ଜିଏଫ୍ଏସ୍ ମଡେଲର ତଥ୍ୟକୁ ବିଶ୍ଳେଷଣ କରି ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ଡକ୍ଟର ପଶୁପାଳକ ପୂର୍ବାନୁମାନ କରିଛନ୍ତି ଯେ ଆସନ୍ତା 7 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 9 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବ। ଅଧିକ ଘନୀଭୂତ ହୋଇ 11 ତାରିଖ ବେଳକୁ ଭୀଷଣ ଅବପାତ ଓ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଆଗକୁ ବଢ଼ିବ। ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ପାଖ ଦେଇଯିବ। 13 ତାରିଖ ସକାଳ 5ଟା 30 ମିନିଟ୍ ପାଖାପାଖି ସମୟରେ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳରେ ଘଷି ହୋଇଯିବାର ସମ୍ଭାବନା ରହିଛି। ଗୋପାଳପୁରରୁ ପୁରୀ ମଧ୍ୟରେ ଏହା ଓଡ଼ିଶା ଉପକୂଳକୁ ଘଷି ହୋଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଗତି କରିବ। ଓଡ଼ିଶାରେ ଘଷି ହୋଇ ଯିବାବେଳେ ଆମ୍ପାନ ସିଭିୟର ସାଇକ୍ଲୋନ୍ ଷ୍ଟୋନ୍କୁ ରୂପାନ୍ତରିତ ହୋଇପାରେ। ବାତ୍ୟାର କେନ୍ଦ୍ରୀୟ ବଳୟରେ ଘଣ୍ଟା ପ୍ରତି 90 କିଲୋମିଟରରୁ 120 କିଲୋମିଟର ପବନ ବହିପାରେ। ତେବେ ଓଡ଼ିଶାରେ ପବନର ପ୍ରକୋପ କେତେ ରହିବ, ଏବେଠାରୁ କହିହେବନି। ହେଲେ ରାଜ୍ୟରେ ବର୍ଷା ପବନ ସମ୍ଭାବନା ରହିଛି। ତେବେ ୟୁରୋପୀୟ ପାଣିପାଗ ସଂସ୍ଥା ମିଡ଼ିୟମ୍ ରେଞ୍ଜ ୱେଦର ପୂର୍ବାନୁମାନ କହିଛି। ଏହାର ମଡେଲ କହୁଛି, ଆସନ୍ତା 7 ତାରିଖ ବେଳକୁ ଶ୍ରୀଲଙ୍କା, ତାମିଲନାଡ଼ୁ ପାଖାପାଖି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 10 ତାରିଖ ବେଳକୁ ଏହା ସଂଗଠିତ ହେବ। ମାତ୍ର ଏହାପରେ ଏହା ଅଧିକ ଘନୀଭୂତ ହେବାର ଲକ୍ଷଣ ଦେଖାଯାଉନି। Bureau report, Koraput live.